ବରେଇପାଲି ଗ୍ୟାସ୍ ଗୋଦାମ ଠାନୁ ଆରମ୍ଭ କରି କ୍ଷେତରାଜପୁର ପୋଦାର କଲୋନୀ 6 ନମ୍ବର ଗଲି ତକ୍ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଇ ଅଞ୍ଚଳକେ ଶ୍ରୀରାମ କଲୋନୀ ନାମେ ନାଁ ଦେଇଛନ୍। ଆଏଜ୍ ଇ ଅବସରରେ ଅନୁଷ୍ଠିତ ନିରାଡମ୍ବର ନାମକରଣ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ବରି ପାଣିଗ୍ରାହୀ ଯୋଗ ଦେଇକରି ଶ୍ରୀରାମ କଲୋନୀ ନାମକରଣ ଫଳକର ଶୁଭ ଉନ୍ମୋଚନ କରିଥିଲେ। ଶ୍ରୀରାମ କଲୋନୀର ସୁରେନ୍ଦ୍ର ସିଂ ଆର୍ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ଦାସ, ନାରୀ ନେତ୍ରୀ ସୁରେଖା ସାହୁଙ୍କର ସଙ୍ଗେ ରାଜବୀର ସିଂ, ସିମରନ ସିଂ, ଶ୍ୱେତା ସିଂ, ପପ୍ପୁ ଖଣ୍ଡୁଜା, କୌଶଲ ଗୁଜରାଲ, ଜ୍ଞାନ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ସନ୍ତୋଷ ପାଲିୱାଲ, ନବଲ କିଶୋର ସିଂ, ସଞ୍ଜୟ ବିଶ୍ୱକର୍ମା, ଅରୁଣ ପାଣ୍ଡେ, ଦୀପକ ସିଂ, ଅଶୋକ ତିୱାରୀ, ତିଲକ ରାଜ ସିଧନା ପ୍ରମୁଖ ଇ ଉତ୍ସବରେ ଉପସ୍ଥିତ ଥିଲେ।
ବରେଇପାଲି ବର୍ତ୍ତମାନ ସମ୍ବଲପୁରର ଗୋଟେ ମେନ୍ ପୀଠସ୍ଥଳୀ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଏନ ସବୁ ରକମ ସମସ୍ତେ ଅଛନ୍, ସବୁ ଭେରାଇଟିର ଲୋକ ଅଛନ୍, ବ୍ୟବସାୟୀଠୁ ଆରମ୍ଭ କରି ସାଧାରଣ ଜନତା ବି ଅଛନ୍। ଆଉ ଏଇନ ଗୋଟେ ରାସ୍ତାର ନାଁ ଆଜି ନାମକରଣ ହେଲା, ସେଟା ହଉଛି ଶ୍ରୀରାମ କଲୋନୀ। ଆଉ ରାସ୍ତା ଯେନ୍ଟା ଅସୁବିଧା ଥିଲା, ଯାହା ତିଆରି ହେଇଥିଲା, ମୁଁ ଯେତେବେଳେ MLA ଥିଲି ଅନେକ ତିଆରି ହେଇଥିଲା, ସେଟା ବର୍ତ୍ତମାନ ଅଧା ଅବସ୍ଥାରେ ଅଛି। ଆଉ ମୋର ଚେଷ୍ଟା ରହିବା ଯେ ସେଟା ଯେମିତି କମ୍ପ୍ଲିଟ୍ ହେବା। ମୁଁ ଏ ମ୍ୟୁନିସିପାଲିଟି କମିଶନର ଥ୍ରୁରେ ଏଇଟା କମ୍ପ୍ଲିଟ୍ କରିବା ଲାଗି ଚେଷ୍ଟା କରିବି। ଆଉ ଆଜି ଗୋଟେ ଜାଗାର ପରିଚୟ ଲାଗି ଗୋଟେ ନାଁ ଦରକାର ପଡ଼ୁଛି, ସେଥିର୍ଲାଗି ଆଜି ଗୋଟେ ନାମକରଣ ହେଇଛେ, ଶ୍ରୀରାମ କଲୋନୀ ହେଇଛେ।
ଶ୍ରୀରାମ କଲୋନୀ।
ବହୁତ ଭଲ ଭାବରେ ସମସ୍ତେ ଲୋକାଲ ଲୋକମାନେ ଉତ୍ସାହ ଉଦ୍ଦୀପନା।
सुनिए, राजेश्वरी पाणिग्राही ने जो काम किया बहुत अच्छा किया।
उसके बाद कोई काम नहीं
और उसके बाद में काम 10% भी नहीं हुआ।
नहीं।